ସାରା ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଫରଫର ହୋଇ ଉଡ଼ିବ ତିରଙ୍ଗା। ବ୍ରିଟିଶ କବଳରୁ ଦେଶକୁ ରକ୍ଷା କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇବା ପାଇଁ ଦେଶ ପାଳନ କରୁଛି ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ସମସ୍ତଙ୍କୁ ଦେଶ ମାତୃକାର ସେବା କରିବା ଓ ଭାରତ ମାତାର ପୂଜନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କରି ଯୁବ ସମାଜ ଏଥିରେ ଅନୁପ୍ରାଣିତ। ଗତ କିଛି ବର୍ଷ ଧରି ବିଜେପି କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏଥିରେ ଅନୁପ୍ରାଣିତ ହୋଇଛନ୍ତି। ସମସ୍ତ ଦେଶର ଏକତା ତଥା ଅଖଣ୍ଡତା ଉଦ୍ଦେଶ୍ୟରେ ଆଜି ରଣପୁର ନିର୍ବାଚନ ମଣ୍ଡଳୀର ଚାନ୍ଦପୁର ଜୋନ୍ର ବିଭିନ୍ନ ସ୍ଥାନରେ ହରଘର ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। 15 ଅଗଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ଘର ଅନୁଷ୍ଠାନରେ ତିରଙ୍ଗା ଉତ୍ତୋଳନ କରାଯିବା ସହିତ ମହାପୁରୁଷ ଓ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ବା ସ୍ମାରକୀ ଉପରେ ପୁଷ୍ପାଞ୍ଜଳି ଅର୍ପଣ କରାଯିବ। ଚାନ୍ଦପୁର ଜୋନ୍ର ବିଭିନ୍ନ ସ୍ଥାନରେ ଏହି ଶୋଭାଯାତ୍ରା ଚମ୍ପାଗଡ଼ ପଞ୍ଚାୟତରୁ ଆରମ୍ଭ ହୋଇ NH 16 ଦେଇ କଟକ ସହର, ବେଣ୍ଟ, କନ୍ଧ ନୟାଗଡ଼, ମେଡିକାଲ ଛକ, ଚାନ୍ଦପୁର ବଜାର, କେରଣ୍ଡ ଟାଙ୍ଗି, ଗୋପାଳପୁର ଦେଇ ରଣପୁର ଅଭିମୁଖେ ଯାତ୍ରା କରିଥିଲା। ହରଘର ତିରଙ୍ଗା ଯାତ୍ରାରେ ସାଧାରଣ ଜନତା ଯୋଗଦେବା ସହ ଚାନ୍ଦପୁର ମଣ୍ଡଳ 24 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅକ୍ଷୟ କୁମାର ସାହୁଙ୍କ ନେତୃତ୍ୱରେ ସୁବର୍ଣ୍ଣ ସିଂ, ଅଭିଷେକ ସାମନ୍ତସିଂହାର, ପରେଶ ଚନ୍ଦ୍ର ମିଶ୍ର, ପ୍ରଦୀପ ସେନାପତି, ବିପିନ ବିହାରୀ ନାୟକ ସମେତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସରସୀନ କରିଥିଲେ।
ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆଜିର ତ୍ରିରଙ୍ଗା ଶୋଭାଯାତ୍ରା ସାରା ଭାରତବର୍ଷରେ ହେଉଛି। ଆମ ବିଜେପି ଦଳର ସମସ୍ତେ କର୍ମକର୍ତ୍ତାମାନେ ଆଜି ତ୍ରିରଙ୍ଗା ଶୋଭାଯାତ୍ରାରେ ବୁଲୁଛନ୍ତି ଏବଂ ଆମେ ସମସ୍ତଙ୍କୁ ବି ଡାକରା ଦେଉଛୁ, ସମସ୍ତେ ଆସିକି ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗ ଦିଅ। ସମସ୍ତେ ବି ଦେଶବାସୀ ସମସ୍ତେ ଏକାଥରେ ସ୍ୱାଧୀନ ହୋଇଥିଲେ, ସେତେବେଳେ କିଛି ଦଳ ଫଳ ନଥିଲା। ସମସ୍ତଙ୍କୁ ଆମେ ଡାକୁଛୁ, ଆହ୍ୱାନ ଦେଉଛୁ ବା ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଉଛନ୍ତି, ସମସ୍ତେ ଶୋଭାଯାତ୍ରାରେ ଆସିକି ଯୋଗ ଦିଅ। ଆମ ଚାନ୍ଦପୁର ମଣ୍ଡଳର ସଭାପତିଙ୍କ ନିର୍ଦ୍ଦେଶରେ ଏବଂ ଆମର ବିଧାୟକଙ୍କ ନିର୍ଦ୍ଦେଶରେ ଆମର ଏ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆଜି ଚାଲିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱଙ୍କର ଆହ୍ୱାନରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆଜି ଭାରତବର୍ଷ ଏବଂ ଓଡ଼ିଶାର ସମସ୍ତ ସ୍ଥାନରେ ତିରଙ୍ଗା ପଦଯାତ୍ରା ହେଉଛି। ଚାନ୍ଦପୁର ଜୋନ୍ର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳର ନେତୃତ୍ୱମାନେ ଆଜି ସଂକଳ୍ପ ନେଇଥିଲେ, ଜୋନ୍ ସାରା ତିରଙ୍ଗାର ମୋଟରସାଇକେଲ ଶୋଭାଯାତ୍ରା କରିବେ। ଆଜି ସେହା ସମ୍ପାଦନ କରୁଛନ୍ତି। ଆଜି ପୁରା ଜୋନ୍ରେ ଦେଶପ୍ରେମର ମାହୋଲ, ସମସ୍ତଙ୍କ ମନରେ ଉତ୍ସାହ ଅଛି। ଯେହେତୁ କାଲି ସ୍ୱାଧୀନତା ଦିବସ ଅଛି, ସମସ୍ତଙ୍କ ମନରେ ଦେଶପ୍ରେମର ଉତ୍ସାହ ଅଛି ଏବଂ ଜନସମର୍ଥନ ମଧ୍ୟ ମିଳୁଛି। ଆମ ଦଳ ଭାରତୀୟ ଜନତା ପାର୍ଟି ସବୁବେଳେ ଜାତୀୟତାକୁ ସାଙ୍ଗରେ ଧରି ଚାଲିଥାଏ, ଦେଶ ପାଇଁ ସବୁବେଳେ ଆହ୍ୱାନ ଦେଇଥାଏ ଏବଂ ପ୍ରତିଟି ଭାରତୀୟ ମାନଙ୍କ ମନରେ ଦେଶପ୍ରେମ ଭାବନା ଜାତ କରିଥାଏ।
ଆଜି ଆମର ପ୍ରିୟ ଯେ ଭାରତର ଗୌରବ, ସାରା ପୃଥିବୀରେ ବିଖ୍ୟାତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଆହ୍ୱାନ କ୍ରମେ ଆଜି ତିରଙ୍ଗା ଯାତ୍ରା ହେଉଛି। ଏହି ଯାତ୍ରା ଏକ ଦେଶର ଏକତା, ଦେଶର ବିକାଶ ପାଇଁ ଏ ଯାତ୍ରା ହେଉଛି। ତେଣୁ ଏଠି ଗୋଟିଏ ସଂକଳ୍ପ ଆମେ ନେଉଛୁ, ପ୍ରତି ଘରେ ଘରେ ଆମେ ଭାରତୀୟବାସୀ, ଆମର ଏକତା ଅଛି, ଆମର ବିକାଶ ଆମର ଲକ୍ଷ୍ୟ। ଯାହା ସବୁ ନରେନ୍ଦ୍ର ମୋଦି ଦେଇଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମେ ତାକୁ କାର୍ଯ୍ୟକାରୀ କରୁଛୁ।
ଖୋର୍ଦ୍ଧା ଟାଙ୍ଗିରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୟ।
ଅନୁ, କାର୍ଡଟା ତ ବଢିଆ ବନେଇଛୁ। କିଏ କିଏ ସେଥିରେ ଅଛନ୍ତି କହିଲୁ?
ଏଇଟା ମୁଁ, ଏଇଟା ବାପା, ଏଇଟା ବୋଉ, ଏଇଟା ଜେଜେ ବାପା, ଏଇଟା ଜେଜେମା।
ଏଇଟା ଆମ ଘର ନା ଫ୍ୟାମିଲି ଡକ୍ଟର?
ନା ବାପା, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ଆଉ ନୁହେଁ ତ କ'ଣ? ଫ୍ୟାମିଲି ଡକ୍ଟର ଦିନ ଗଲା, ଏବେ ଫ୍ୟାମିଲି ହସ୍ପିଟାଲ।
ହଁ ବୋଉ, ଆପଣ ପୁରା ଠିକ୍ କହିଛନ୍ତି। ଆମର ଏଣ୍ଟାୟାର ଫ୍ୟାମିଲିର ଚେକଅପ୍ ଆଉ ତା ସହିତ ବାପାଙ୍କର follow.
Hello.
Sir, heart surgery ପରେ ଆପଣଙ୍କର ଆଜି ଫଲୋଅପ୍ ଥିଲା, ଆପଣ ଆସୁଛନ୍ତି ସାର୍ ହସ୍ପିଟାଲ ଭିଜିଟ୍ରେ?
ହଁ, ଆମେ ସମସ୍ତେ ଆସୁଛୁ। ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର ଫ୍ୟାମିଲି ହସ୍ପିଟାଲ।
ଡାକ୍ତର।
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।